ଅଲୌକିକ ନୁହେଁ ତ ଆଉ କ'ଣ? ହୁତୁହୁତୁ ହୋଇ ଜଳିଗଲା ସୁପରମାର୍ଟ। ସାଆନ୍ତେଙ୍କୁ ସ୍ପର୍ଶ କରିପାରିଲାନି ନିଆଁ। 22 ଘଣ୍ଟା, ଚାରି ମହଲା କୋଠା, 40ରୁ ଅଧିକ ଅଗ୍ନିଶମ ଗାଡ଼ି, 100ରୁ ଅଧିକ ଯବାନ। ସୋମବାର ରାତି ପ୍ରାୟ 10ଟା ବେଳକୁ ଭୁବନେଶ୍ୱର ଲିଙ୍ଗିପୁର ସ୍ଥିତ ସୁପରମାର୍ଟର ତୃତୀୟ ମହଲାରେ ହଠାତ୍ ନିଆଁ ଲାଗିଗଲା। ଏହି ନିଆଁ କେଉଁଠୁ ଏବଂ କେମିତି ଲାଗିଲା, ତାହା ଏବେ ବି ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ ଏବଂ ଆରମ୍ଭ ହୋଇଥିଲା ନିଆଁ ଲିଭା କସରତ। ଲଗାତାର ପାଣିମାଡ଼ ଚାଲିଥିଲେ ବି ସମୟ ଯେତେ ଗଡୁଥିଲା, ନିଆଁ ସେତେ ବଢୁଥିଲା। ସୋମବାର ଲାଗିଥିବା ନିଆଁ ବୁଧବାର ସକାଳ ପର୍ଯ୍ୟନ୍ତ ବି ଅଳ୍ପ ଅଳ୍ପ ହୋଇ ଜଳୁଥିଲା। ପ୍ରଥମେ ତୃତୀୟ ମହଲା ଆଉ ତାପରେ ଚତୁର୍ଥ ମହଲାକୁ ନିଆଁ ବ୍ୟାପି କୋଟି କୋଟି ଟଙ୍କାର କୋଠା ଓ ସାମଗ୍ରୀ ଜଳିଗଲା। କଷ୍ଟ ଅର୍ଜିତ ପରିଶ୍ରମ ଆଖି ଆଗରେ ଜଳୁଥିବା ଦେଖି କୋହ ସମ୍ଭାଳି ପାରିନଥିଲେ ସୁପରମାର୍ଟର ମାଲିକ ଓ ମାଲିକାଣୀ। କାନ୍ଦି କାନ୍ଦି କହିଥିଲେ, ଦୈବ ଆମକୁ କ'ଣ ପାଇଁ ଏତେ ଦୁଃଖ ଦେଲା?
ସବୁ ସରିଗଲା ମୋର, ସବୁ ସରିଗଲା ମୋର।
ଭାଇ ଏମିତି ଜଣେ ମଣିଷ ଆଜ୍ଞା, ଆପଣ ବିଲିଭ୍ କରିବେନି, ଟଙ୍କାଟା ବି କେବେ କାହାଠୁ ସେ ନେଇନଥିବେ, ବରଂ 5 ଟଙ୍କା ଦାନ କରିଥିବେ। କିନ୍ତୁ ତାଙ୍କ ସାଙ୍ଗରେ ଆଜି ଏଭଳିଆ ଦୈବ ଦୁର୍ଘଟଣାକୁ ଭଗବାନଙ୍କର ଯାହା ଇଚ୍ଛା ଥିଲା, ସବୁ ପୋଡ଼ି ଆଜ୍ଞା ପାଉଁଶ ହେଲା ତାର।
ତେବେ ଦୀର୍ଘ 22 ଘଣ୍ଟା ଜଳିବା ପରେ ନିଆଁ ଯେତେବେଳେ ଶାନ୍ତ ପଡ଼ିଥିଲା, ଛାରଖାର ହୋଇଗଲା କୋଟି କୋଟି ଟଙ୍କାର ସାମଗ୍ରୀ। କିନ୍ତୁ ଏହି ଅଗ୍ନିକାଣ୍ଡରେ ଏକ ଅଲୌକିକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସୁପରମାର୍ଟର ଏହି ଭୟଙ୍କର ନିଆଁ ସବୁକିଛି ଜାଳିପୋଡ଼ି ପାଉଁଶ କରିଦେଇଥିଲେ ହେଁ ଦ୍ୱିତୀୟ ମହଲାରେ ରହିଥିବା ଠାକୁରଙ୍କ ଆସ୍ଥାନକୁ ଛୁଇଁ ପାରିନଥିଲା। ଚେୟାରରେ ରଖାଯାଇଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିଟି ଯେମିତିକି ସେମିତି ଥିଲା। ଠାକୁରଙ୍କ ମନ୍ଦିର ଅକ୍ଷୁଣ୍ଣ ରହିଥିବା ବେଳେ ସାଆନ୍ତେଙ୍କୁ ସ୍ପର୍ଶ କରିପାରିନଥିଲା ନିଆଁ। ଏହାକୁ ଅଲୌକିକ କୁହାଯିବନି ତ ଆଉ କ'ଣ କୁହାଯିବ? 22 ଘଣ୍ଟା ଧରି ହୁତୁହୁତୁ ହୋଇ ଜଳିଥିଲା ସୁପରମାର୍ଟ, ହେଲେ ଠାକୁରଙ୍କ ଆସ୍ଥାନକୁ ଛୁଇଁ ପାରିନଥିଲା ନିଆଁ। ଏହି ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଏହାକୁ ଭକ୍ତି ଓ ଆସ୍ଥାର ଚମତ୍କାର ବୋଲି କହିଛନ୍ତି। ସତରେ କାଳିଆର ଇଏ କି ଅପୂର୍ବ ଲୀଳା! ବ୍ୟୁରୋ ଡିଜିଟାଲଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ଡିଜିଟାଲ।